ଆଜି ପ୍ରସ୍ତୁତ କରିବା କଖାରୁ ଡଙ୍କ ରାଇ। କଖାରୁ ଡଙ୍କ ରାଇ ପ୍ରସ୍ତୁତ କରିବା ପାଇଁ ହେଲେ ଆମେ କିଛି କଖାରୁ ଡଙ୍କ ନେଇଛନ୍ତି। ଦେଖନ୍ତୁ, ବାଡ଼ି କଖାରୁ ଡଙ୍କ, ବାଡ଼ିରେ ଯେଉଁ କଖାରୁ ହୁଏ ତା ଡଙ୍କ ନିଆହେଇଛି। ଦେଖନ୍ତୁ, ଆମେ ତାକୁ ଭଲ ଭାବରେ କାଟି ନେବା। ଭଲ ଭଲ ଭାବରେ ସମ୍ପୂର୍ଣ୍ଣ ରୂପରେ ପରିଷ୍କାର କରିକି ଆମେ ତାକୁ କାଟି ନେବା। ଦେଖନ୍ତୁ, କଟା ହେଉଛି କେମିତି। କାଟିଲେ ତାର ଯେଉଁ ଇଏ ଗୁଡ଼ାକ ଅଛି, ତା ଉପରେ ଯେଉଁ ଆଂଶୁ ଗୁଡ଼ାକ ଅଛି, ତାକୁ ଛଡ଼ାଇବା ପାଇଁ ପଡ଼େ। ଭଲ ଭାବରେ କାଟି ନେଇଗଲେ ଏବେ କ'ଣ କରିବା? କଡ଼େଇ ଗ୍ୟାସ୍ରେ ବସେଇବା। ବସେଇ ଫୁଟଣ ପକାଇବା। ଫୁଟଣ ଫୁଟି ଆସିଲେ ଆମେ କାଟିକି ରଖିଥିବା ଆଳୁ ଆଉ କଖାରୁ ଡଙ୍କକୁ ଆମେ ତା ଦେହରେ ପକାଇକି ଟିକେ ଗୋଳେଇ ଦେବା। ଦେଖନ୍ତୁ, ତା ଦେହରେ ପକାଇକି ଗୋଳେଇ ଦେବା, କାରଣ ଆମେ ତାକୁ କିଛି ସମୟ ପାଇଁ ଏମିତି ଏପଟ ସେପଟ କରିକି ଭଲ ଭାବରେ ସେ ଫୁଟଣ ଆଉ ତେଲ ସହିତ ମିକ୍ସ କରିଦେବା। ଆମେ ତା ଦେହରେ କ'ଣ କରିବା ନା, ଆମେ ଏବେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇକି ଆମେ କ'ଣ କରିବା, ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ତା ପାଇଁ ପ୍ରସ୍ତୁତ ହେଇଥିବା ମସଲା, ସୋରିଷ, ପିଆଜ, ରସୁଣ ବଟା ଆମେ ତା ଦେହରେ ଛାଡ଼ିବା। ଛାଡ଼ିକି ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରି ଆମେ ତାକୁ କ'ଣ କରିବା, ଅଳ୍ପ ଟିକେ ପାଣି ଦେଇକି ଆମେ କିଛି ସମୟ ଗ୍ୟାସରେ ବସେଇଦେବା। ଗ୍ୟାସରେ ଘୋଡ଼େଇକି ବସେଇଦେବା। ଦେଖନ୍ତୁ କେମିତି ଫୁଟୁଛି, ଆମେ ଟିକେ ଦେଖି ନେବା। ପାଣି ଯେହେତୁ ଦେଇଥିଲେ, ଆମେ ତାକୁ ଦେଖିବା। ପାଣି ଏଇଥିପାଇଁ ଦେବା ନା କଖାରୁ ଡଙ୍କ ଗୁଡ଼ାକ ସିଝିବ। ଠିକ୍ ଅଛି, କଖାରୁ ଡଙ୍କ ଟିକେ ଟାଣ ଥାଏ, ତାକୁ ସିଝିବା ପାଇଁ ଆମେ ପାଣି ଦେଇସାରିଲା ପରେ ଆମେ ତାକୁ ଟିକେ ଭଲ ଭାବେ ପୁଣି ଗୋଳେଇ ଦେବା। ଗୋଳେଇ ଦେବା। ଗୋଳେଇ ଦେଇକି ସବୁ ସାଇଜ ସୁଜା କରିକି ଆମେ କ'ଣ କରିବା, ତା ଦେହରେ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଆଉ ଆମେ ତା ଦେହରେ ଢାଙ୍କୁଣୀଟା ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଫୁଟୁଛି, ଆପଣ ଦେଖିପାରୁଥିବେ କଖାରୁ ଡଙ୍କ ସିଝୁଛି। 50%, 60% ହେଇଗଲାଣି। 10-15 ମିନିଟ୍ ଖଣ୍ଡ ଛାଡ଼ିଦେବେ। ଏମିତି ଗୋଳେଇକି ଗୋଳେଇ ଦେବେ। ପୁଣି ଯଦି ନ ହେଇଛି, ଆପଣ ଦେଖିବେ, ପୁଣି ଆଉ ଥରେ କ'ଣ କରିବେ, ଆପଣ ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ଦେଖନ୍ତୁ, ଏବେ ପୁଣି ଆମେ ଖୋଲିବା, ଦେଖିବା। ହଁ, ଏବେ ହେଇ ହେଇ ଆସିଲାଣି, ହେଇ ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। କାରଣ ଜରିଗଲାଣି, ମସଲା ତା ଦେହରେ ମିକ୍ସ ସବୁ ହେଇଗଲାଣି। ଠିକ୍ ଅଛି, ଏବେ ଆମେ କ'ଣ କରିବା ନା ଆଉ ଟିକେ ସିମ୍ରେ ବସେଇବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ଆମର କ'ଣ ନା କଖାରୁ ଡଙ୍କ ରାଇ। ଯଦି ଆପଣମାନଙ୍କୁ ଏ କଖାରୁ ଡଙ୍କ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ।